ସମସ୍ତଙ୍କ ହାତରେ ସବୁ ଜିନିଷଟା କ'ଣ ହବ? ରିଙ୍କିଲୋ, ତୋ ଚର୍ଚ୍ଚା ଚାଲିଛି କଲରା ପାଇଁ। କହୁଛନ୍ତି ରିଙ୍କି ଭଳିଆ ଆଉ କାଟି ପାଇଲୁନି, ଭାଜି ପାଇଲୁନି। ରିଙ୍କି ଶୁଣିବନି କାହିଁକି ନୁହଁ, ବ୍ଲଗରେ ଶୁଣିବନି ରିଙ୍କି। ତ ସାଙ୍ଗମାନେ ଦେଖନ୍ତୁ ସ୍ୱାମୀଙ୍କ ଖାଇବା। ମୁଁ ଏପର୍ଯ୍ୟନ୍ତ ବ୍ଲଗ ଆରମ୍ଭ କରିନଥିଲି, ତ ସ୍ୱାମୀଙ୍କଠୁ ଆରମ୍ଭ କରିଦେବା। ଆଉ ଏଠି କଲରା ଭଜା ଦେଇଛି ଆଉ ଭାତ ଦେଇଛି। କଲରା ଟିକେ ମୋଟା କରି କାଟି ଦେଇଛି। ମୋଟା ଦେଖିବେ? ହଁ, ମୋଟାଟା ଦେଖିବେ କି? ମୋଟା ସାଇଜ୍ର ଦେଖନ୍ତୁ, ବହୁତ ମୋଟା ହେଇଯାଇଛି। ନିଅ, ଖାଇଦିଅ। ମୋଟା ତାକୁ ଟିକେ ସମୟ ଦରକାର ସେ। ହଁ, କୋଉଠି ମୋଟା ହେଇଯିବ? ମୋଟା ହେଇନି ଟିକେ, ଆଉ ହେଇଛି, ସିଝିଛି ସେ, ଆଉ ଟିକେ ପାଚିଥାନ୍ତା। ମୁଁ ବିକେଳରେ ଆଡ଼େଇକି ଦେଲି, କାରଣ ତମ ଭାତ ଖିଆ ସରିଯିବ। ମୋର ଆଉ ମନେ ନାହିଁ ତମେ ଆଉ ଘରକୁ ଆସିବ ବୋଲି। ମୁଁ ଭାବିଲି ହାଡ଼େ ହାଡ଼େ ରହିବ ବୋଲି, ଆଡ଼େ ଆସିବନି ଆଉ। ସିଏ ମୋର ଆଉ ମନେ ନାହିଁ, ସେ କହିଥିଲେ କାଲି ସିଆଡ଼େ ଯିବେ ତ ଆସିବେନି ବୋଲି ସକାଳୁ। ମୋ ପୁଅ ପାଇଁ କ'ଣ ଦେବି? ସେ କେମିତି ଖାଇବ? ଦୋକାନ ଠିକ ଯିବ, ଇଏ ତାକୁ ଯାଇକି ପଇସା ଦେବେ। ଏମିତି ହବନି। ସିଏ କୋଉଠି, ଇଏ କୋଉଠି?
ବାପା ଦେଲାନି ବାବା।
ଆଉ ମୋ ବାବା ପାଖେ ନାହାନ୍ତି। ମୁଁ କହିଲା ବେଳକୁ ସେ ପଳେଇଛି। ମୁଁ ଖୋଜିଲି ଉଠିକି ସାଙ୍ଗେ ସାଙ୍ଗେ ମନେ ପଡ଼ିଗଲା ଯେ ମୁଁ କହିଲି ବାବା ନାହାନ୍ତି, ଦେଖିଲା ବେଳକୁ ସେ ପଳେଇଛି ପୁରା ନାହିଁ।
ନାଇଁ, ତା କହିଥିଲା ଦୋକାନ ଟିକେ ପଳେଇବ।
ଆରେ ବାବା ନାହାନ୍ତି ପରା, ଭୁବନେଶ୍ୱର ଯାଇଛନ୍ତି।
ଆରେ ଆମ ଦୋକାନ ଟିକେ।
କେମିତି କହିବି?
କେମିତି କହିବ?
ଏତେ ପଳେଇ ସାରିଲାଣି।
ସେଇଟା ଆମ ଦୋକାନ ହେଇଠି କ'ଣ?
କେଜାଣି କ'ଣ କରିବ। ତ ହଉ ଚାଲନ୍ତୁ ସାଙ୍ଗମାନେ, ସ୍ୱାମୀଙ୍କ ଖାଇବା ତ ଦେଖିଲେ। ଆଉ ବୋଉ ଆମର ଏଠି ଛତ ଫତ ଗୋଳାଗୋଳି କରିବାରେ ବ୍ୟସ୍ତ। ଏଇଠି ବୋଉ ଗୋଟେ ଅଛି, ନେଇଯାଅ। ସେଇଟା ପିଇ ପାରିବେନି, ଢାଳିବେ। ଏ ବଡ଼ ମୁହଁଟା ତ। ହଁ, ତମେ ତ ଦେଇଛ ଫଙ୍କ ତାଟିଆରେ, କେମିତି ପିଇବେ? ଆଉ ଏଠି ସ୍ୱାମୀଙ୍କ ଖାଇବା ତ ଦେଖିଲେ। ବୋଉ ବାପାଙ୍କ ପାଇଁ ଛତୁଆ ରେଡ଼ି କରୁଥିଲେ, କାରଣ ବୋଉ ଛତୁଆ ରେଡ଼ି କରିବା ପରଫେକ୍ଟ। ମୋତେ ବାପାଙ୍କ ପାଇଁ ଛତୁଆ ରେଡ଼ି କଲେ ଭାରି ଭୟ ଲାଗେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବାହାରର ପାଗ ଦେଖେଇକି ଆଣିବି, ସେଇଠି ଯାଇକି ବ୍ଲଗ୍ ଷ୍ଟାର୍ଟ କରିବା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଦୁଇଟା ସିଂହ କାଢ଼ିଆ। ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ଆପଣ ସମସ୍ତଙ୍କୁ ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଏଇ ହେୟାର ନ କାଟିଲେ ନା ଫେସ୍ଟା ବଡ଼ ଦେଖାଯାଉଛି। ତ ସହଜେ ମୁଁ ଏମିତି କୁଣ୍ଡେଇ ଦେଉଛି ନା, ତ ସହଜେ ସେ ବଡ଼ ଦେଖାଯାଉଛି। ପୁଣି ଆହୁରି ଏମିତି ଚୁଟି ନ କାଟିଲେ ବେଶୀ ବଡ଼ ଦେଖାଯାଉଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ଦିନଟି ଏନ୍ଜୟ କରିବା। ତ ଆଜି ଦେଖନ୍ତୁ, ଆମ ଆଡ଼େ ମେଘାଚ୍ଛନ୍ନ ପାଗ କରିଛି ଆଉ ବର୍ଷା ବି ଟିକେ ଟିକେ ହେଲାନି, ଜଷ୍ଟ କୁଣ୍ଡା ଝାଡ଼ିଲା ଭଳିଆ ବର୍ଷା ହେଉଛି। କେମିତି ଦେଖେଇବି? ମୋ ଦେହରେ ଅଲରେଡ଼ି ଟିକେ ଟିକେ ପାଣି ପଡ଼ିଲାଣି। ତ ବର୍ଷା ଷ୍ଟାର୍ଟ ହେଲାଣି। ଆଉ ଲୁଗାପଟା ସଫା କରିବା କଥା ଭୁଲିଯିବା, କାରଣ ଆଉ ଆଜି 2-3 ଦିନ ସଫାସଫି ସବୁ ବନ୍ଦ, ସବୁ ଗଦିଆ ହେବ, 3 ଦିନ ପରେ ସବୁ ସଫା ହେବ। ମୁଁ ସେମିତି କରେ ବର୍ଷାରେ, ଆପଣମାନେ କେମିତି କରନ୍ତି କହିବେ। ଜମାରୁ ବି ଧୋଇବେନି ଲୁଗାପଟା। ତ ଏକରେ ଗନ୍ଧେଇବ, ଘର ଦ୍ୱାର ଶୁଖେଇକି ଘର ଦ୍ୱାର ଓଦା ହେବ, କିଛି ଲାଭ ନାହିଁ। ତା ଅପେକ୍ଷା ଯେକୌଣସି ଜିନିଷ ପିନ୍ଧିବେ, ସବୁ ଚଉତିକି ଥାକ କରିକି ରଖିଦେବେ। ଅତି ବେଶୀରେ 3 ଦିନ ବର୍ଷା ହେବ, 3 ଦିନ ପରେ ଛାଡ଼ିଯିବ। ତାପରେ ମନ ଖୁସି କରିକି ଚକା ପକେଇ ବସି ସଫା କରିକି ଖରାରେ ଶୁଖେଇବେ। ତ ମୁଁ ସେଇ ଟ୍ରିକ୍ଟା କରେ, ତ ସେଥିପାଇଁ ଆପଣଙ୍କୁ ଜଣେଇଲି। ତ ଚାଲନ୍ତୁ ଆଜି ବୋଉଙ୍କୁ ଦେଖେଇବି, ବୋଉ ଏବେ କ'ଣ କରୁଛନ୍ତି ଆଉ ଆମ ଘରେ କ'ଣ ଚାଲିଛି। ହେଲା, ଦେଖନ୍ତୁ ମମିକି। ମମି, ନୂଆ ଡେକିଚି ପାଉଁଶ ବୋଳୁଛ? ହଁ, ମୁଁ ସେଇଆ ଭାବୁଛି ବା, ଏଇଠି ବସେଇଦେଲେ ହେଇଯିବନି? ଆଁ? ହଁ, ହେଇଯିବ ମ, ବର୍ଷା ହେଇନି, ଆସିନି। ଆଁ ହଁ, ଚାଉଳ ଅଛି ନା, ଆଉ ଗୋଟେ ବାଲ୍ଟିରେ ଫୁଲ ହେଇଛି ବା। ମା ଦେଇନଥିଲା ଏବେ? ମା ପା ଦେଇଥିଲା ବସ୍ତାରେ, ଏବେ ବସ୍ତେ ହବ ଦେଇନଥିଲା, ଅଧ ବସ୍ତେ ହବ। କେତେ କେଜାଣି, 25 କିଲୋ କି 30 କିଲୋ କେଜାଣି। ତ ବୋଉ ଏଠି ପାଉଁଶ ଡେକ୍ଚିରେ ବୋଳିକି ହାଣ୍ଡି ଟିକେ ପୁରା ଓକେ କରିଦେଇଛନ୍ତି। ତ ଆଜି ଆମର ନୂଆ ହାଣ୍ଡିରେ ସାଙ୍ଗମାନେ ଭାତ ବସିବ। ଭାବନ୍ତୁ ଆମ ମନ କେତିକି ଖୁସି ଅଛି। ଆମର ଆଜି ନୂଆ ହାଣ୍ଡିରେ ଭାତ ବସିବ ସାଙ୍ଗମାନେ, ଭାବନ୍ତୁ ଆମ ମନ କେତିକି ଖୁସି ଅଛି। ଆଉ ପାଉଁଶ ବୋଳିବ? ଆଉ କେତେ ବୋଳିବ? ଆଉ ନା, ବହଳିଆ କାହିଁ କରିବା, ଏତିକି ଥାଉ। ହେଇଯାଉ, ଖାଲି ଟିକେ ହାତ ମାରିଦିଅ, ଆଉ ହବନି, ସେ ଛାଡ଼ିଯିବ ଆଉ ବୋଲଟା। ହଁ, ସେତିକି ବୋଳ ମ, ଆଉ ବେଶୀ ବହଳିଆ କରନା। ବେଶୀ ବହଳିଆ କଲେ ଛାଡ଼ିବ ଖାଲି, ଯୋଉଠି ଥୋଇଲେ ଏଠି ଖସିବ ଖାଲି। ତ ହଁ, ତ ସାଙ୍ଗମାନେ, ବୋଉ ପାଣି ସବୁ ବୋଳିକି ଓକେ କରିଦେଲେଣି। ଏବେ ଚାଲିଲି ମୁଁ ଭାତ ବସିବି, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ଆଗ ଚୁଲିଟା ଲଗେଇଦିଏ, କାରଣ ଏଇ ଚୁଲିରୁ ଆପଣ ପ୍ରମାଣ ଦେଖିପାରୁଥିବେ ବର୍ଷା ଝାଡ଼ିଲାଣି କୁଣ୍ଡା। ପାଗ ଦେଲେ ମୋ ମନ ଭାରି ଖୁସି, ଆଉ କୁହନ୍ତୁନି, ପ୍ରବଳ ଖୁସି ମୋ ମନ, କାରଣ ଥଣ୍ଡା ଲାଗିବ ଟିକେ। ଏଇ ଯୋଉ ଗରମ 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 ହେଲାଣି, ମୁଁ କି ଗରମ ହେଲାଣି। ମେଘ ଆଜି ବର୍ଷା, ଆଜି ପକୁଡ଼ି ଛାଣିକି ଆଳୁ ପିଆଜ ପକେଇକି ସନ୍ଧ୍ୟାବେଳକୁ ଖାଇଦେବା। ମାନେ ଚାଲନ୍ତୁ ଯିବା ଠାକୁରଙ୍କ ପୂଜା କାମ ସାରିକି ଆସିବା। ଏଇଟା ମା ଘର ଗାମୁଛା, ଡବୁଲ ଆସିବ, ତାକୁ ଦେଇଦେବା। ତ ଆଜି ନା ଠାକୁର ଘର ଟିକେ ସଫା କରିବାର ଅଛି, ତ ସେଥିପାଇଁ ମୁଁ ଟିକେ ବ୍ୟସ୍ତ ହେଉଛି। ଆଉ ବାପାଙ୍କୁ ଜଗେଇ ଦେଇକି ଆସିଛି ଚୁଲି, ବୋଉ ଗାଧଉଛନ୍ତି। ଏମିତି ସବୁ କାମ ଚାଲିଛି ଘରେ। ଆଉ ଘର ତାର ସକାଳୁ ସବୁ କ୍ଲିନ୍ କ୍ଲାନ୍ ସବୁ ହେଇଯାଇଛି, ଓକେ ଓକେ।
ମୋତେ ନା ଠାକୁର ଘର ଡୋର୍, ଠାକୁର ଘରର ସବୁ ଜିନିଷଟା ସଫା ନ କଲେ ମୋତେ ଭଲ ଲାଗେନି। ମଝିରେ ମଝିରେ କାଲି ପୋଛିବି ବୋଲି ବାହାରିଥିଲି, କିନ୍ତୁ କାଲି ଏତେ ଜୋରେ ଗରମ ହେଲା, ମୁଁ ଆଉ କରିପାରିଲିନି। ବବଲୁକୁ ଫୋନ୍ କରିଛି, ଟିକେ ପନିର ଆଉ ଟିକେ କାଜୁ ଆଣିଦେବ ଯେ ମୁଁ ତରକାରୀଟା ଆଜି ବନେଇବି। ତ ଚାଲିଲି। ଏଠି ଦେଖନ୍ତୁ, ମୁଁ ଆଗ ଆସିଛି ଠାକୁର ଘର କ୍ଲିନ୍ କରିବାକୁ। ମୁଁ ଆଗ ଏ ଆସ୍ଥାନ ହେରିକା ଆଗ କ୍ଲିନ୍ କରେ, ତାପରେ ଠାକୁର ଘର ପୂଜା କରିବି। ପ୍ରବଳ ମାନେ ସବୁଠୁ ଏ ଖରାଦିନେ ବେଶୀ ଗରମ ହେବ ଠାକୁର ଘରେ ଆଉ କ'ଣ ଆଉ ବାଥରୁମ୍ରେ। ଏ ଦୁଇଟା ମୋବାଇଲଟା ବୋଲି ପକେଇ ଦେଇଥାନ୍ତି। ଏ ଦୁଇଟା ଜାଗାରେ ବେଶୀ ଗରମ। ତ ହଉ ଚାଲନ୍ତୁ ସାଙ୍ଗମାନେ, ମୁଁ କ୍ଲିନ୍ କରିବା ଆରମ୍ଭ କଲି। ସାଙ୍ଗମାନେ, ମୁଁ 15 ଦିନେ ଥରେ ଠାକୁର ଘର ଏମିତି କ୍ଲିନ୍ କରେ। ଆଉ ଆସ୍ଥାନଟା ଯେହେତୁ ଆମର ସ୍ପ୍ରେ କଲର୍ ହେଇଛି, ତ ତାକୁ ଓଦା କପଡ଼ାରେ ପୋଛିଲେ କିଛି ବି ଅସୁବିଧା ନାହିଁ। ତ ସେଥିପାଇଁ ମୁଁ ଓଦା କପଡ଼ାରେ ଦେଖନ୍ତୁ କେମିତି ଠାକୁର ଆସ୍ଥାନଟାକୁ ପୋଛୁଛି, କାରଣ ସେଥିରେ ଡଷ୍ଟ ପଡ଼ିଯାଉଛି। ହଲ୍ରେ ଯେହେତୁ କାମ ହେଉଛି, ତ ଗୁଣ୍ଡ ଟିକେ ଅଧିକା। ତ କ'ଣ ଆଉ କରିବା, 15 ଦିନେ ଥରେ ମୋତେ ଭଲ ଭାବରେ ତାକୁ କ୍ଲିନ୍ କରିବାକୁ ପଡ଼ୁଛି। ଏଠି ମୋ ପାଖରେ ଅଲଗା ପେପର୍ ଆଉ ନଥିଲା, ଘରେ ସରିଯାଇଥିଲା। ତ ସେଥିପାଇଁ ମୁଁ ସେଇ ପେପରକୁ ଟିକେ ଓଲଟେଇକି ତାର ଆରପଟଟା ପକେଇ ଦେଇଥିଲି, ତାକୁ ଫୋପାଡ଼ି ନଥିଲି, କାରଣ ଏଲୁ ପେପର ଆଣିକି ସଜାଇଲା ବେଳକୁ ଆହୁରି କେତେ ଦିନ ଲାଗିଯିବ ଏଠୁ। ତ ହେଳା କଲେ ସବୁ ଜିନିଷରେ ଭେଳା ବୁଡ଼ିବ। ତ ଯେଉଁଦିନ ମନ ହେଇଥିବ ସେଇଦିନ ସେଇ କାମଟା କରିଦେବା ନିହାତି ଜରୁରୀ। ତ ମୋତେ ସାଙ୍ଗମାନେ ଶଙ୍ଖ ବଜେଇ ଆସେନି, କିନ୍ତୁ ମୁଁ ସବୁବେଳେ ଟ୍ରାଏ କରିବାକୁ ଚେଷ୍ଟା କରେ, କିନ୍ତୁ ହୁଏନି। କାହିଁକି ହୁଏନି ମୁଁ ଜାଣିପାରେନି। ମୁଁ ପବନ ମାନେ ଠିକ୍ ଭାବରେ ଛାଡ଼ିପାରେନି। ତ ସେଇଥିପାଇଁ ତ ମୁଁ ବହୁତ ଚେଷ୍ଟା କରୁଛି ଶିଖିବି ବୋଲି, କିନ୍ତୁ କେମିତି ଶିଖିବି ମୁଁ ନିଜେ ବି ଜାଣିପାରୁନି। ଆଉ ମୁଁ ଶଙ୍ଖ ଫୁଙ୍କିଲେ ଏମିତି ସାଉଣ୍ଡ ହେବ, କ'ଣ ଆଉ କହିବି। ଠାକୁର ଘରେ ତ ବସିଛି, ଛାଡ଼ନ୍ତୁ, ତ ଆପଣ ବୁଝିପାରୁଥିବେ। ଆଉ ଏଇଠି ଦେଖନ୍ତୁ, ମୁଁ ଠାକୁରଙ୍କୁ ସମସ୍ତଙ୍କୁ କାଢ଼ିକି ଖଟୁଲିରେ ରଖିଦେଇଥିଲି, ଫଟୋ ମଧ୍ୟ ସବୁ କାଢ଼ିକି ରଖିଦେଇଥିଲି। ତଳ ଥାକଟା ଭଲ ଭାବରେ କ୍ଲିନ୍ କରିକି ଡବା ଯେତେ ଥିଲା ସବୁ ତାକୁ ପୋଛାପୋଛି କରିକି ଭୋଗ ଡବା, ସଳିତା ଡବା ସବୁ ରଖିଦେଇଥିଲି। ତାପରେ ଏଠି ମୁଁ ଠାକୁର ଘର ଆସ୍ଥାନ ଟିକେ ପୋଛିଥିଲି। ତାପରେ ତାଙ୍କ ପାଇଁ କପଡ଼ା ଖୋଜିଥିଲି। ଆକ୍ଚୁଆଲି ନା ମୁଁ ସବୁ ଜିନିଷ ସେଇଠି ରଖେ ହାତ ପାଖରେ ସଜାଡ଼ିକି, କିନ୍ତୁ କେଉଁଠି ଥୋଇଦିଏ ପୁଣି ପାଏନି। ତ ଏଇଠି ଟ୍ରଙ୍କଟି ଆଡ଼େଇକି, ଏଇଟା ହେଲା ଠାକୁରଙ୍କର ଟ୍ରଙ୍କ। ତ ଏଇଥିରେ ସବୁ ଜିନିଷ ତାଙ୍କର ସଜଡ଼ା ହେଇକି ରୁହେ, ଛିଟକନା ଆଉ ବ୍ରତ ହଉ, ଯେକୌଣସି ନୂଆ ଜିନିଷ ହଉ, ସେଇଥିରେ ସବୁ ଜିନିଷ ରହେ। ତ ତାକୁ ପାଇଲିନି, ପୁଣି ଦେଖିଲା ବେଳକୁ ଡବାଟେ ଡବା ଦେହରେ ନେଇକି ଥୋଇଥିଲି। ତାପରେ ଡବା ଟିକେ ଆଡ଼େଇକି ପୁଣି କପଡ଼ା ଟିକେ ଚଉଥିଲି, ଯେଉଁ ସାଇଜ୍ରେ ଚଉଥିବା କଥା, ଯେମିତି ପଡ଼ିବା କଥା ତାକୁ ପକେଇଦେଲି। ତ ଏବେ ଦେଖନ୍ତୁ କେତେ ସୁନ୍ଦର ହେଇଗଲା ଆମ ଠାକୁର ଘର। ଆଉ ଠାକୁରଙ୍କୁ ମଧ୍ୟ ଏଠି ପୋଛାପୋଛି କରିକି ଭଲ ଭାବରେ ସୁନ୍ଦର କରିକି କ୍ଲିନ୍ କରିକି ରଖିଦେଲି। ଆଉ ଠାକୁର ମଧ୍ୟ ଚକଚକ ମାଇଲେ। ତ ମୁଁ ସବୁବେଳେ ଫଟୋ ପୋଛେ। ଆଉ ଏଇ ଫଟୋ ନା, ଏଇ ଫଟୋ ଗୁଡ଼ିକ ହେଉଛି କେତେ ବର୍ଷର କହିବି, 8 ବର୍ଷର ହେଇଗଲାଣି। ରାଜା ପ୍ରଥମ କ୍ଲାସ୍ରେ ପଢ଼, ନାହିଁ, 10 ବର୍ଷର ହେଇଗଲାଣି। ରାଜା ପ୍ରଥମ କ୍ଲାସ୍ରେ ପଢ଼ୁଥିଲା, ମୁଁ ସେଇ ଫଟୋ କିଣିକି ଆଣିଥିଲି। ତ ଭାବନ୍ତୁ ଆଜି ପର୍ଯ୍ୟନ୍ତ ପୁରା ସୁନ୍ଦର ଦେଖାଯାଉଛି। ମାନେ ଭାବନ୍ତୁ କେତେ ଯତ୍ନରେ ମୁଁ ତାଙ୍କୁ ରଖିଛି। ଆଉ ମୋତେ ଟିକେ ଅସନା ହେଲେ କୌଣସି ଜିନିଷ ମୋତେ ଭଲ ନୁହଁ। ମୁଁ ଭାବୁଛି ମୁଁ ରୋଷେଇରେ ଯେତିକି ପରଫେକ୍ଟ ହେବାକୁ ଚାହେଁ, ସେତିକି ମୋତେ ବୋଧେ ଘର ସଫା କରିବାକୁ ବେଶୀ ଭଲ ଲାଗେ। ରୋଷେଇ ଯେତିକି ଭଲ, ଘର ସଫା ମଧ୍ୟ ସେତିକି ଭଲ। ତ ଚାଲନ୍ତୁ ଆଗକୁ ଆଗକୁ ବ୍ଲଗ୍ ଆପଣ ଏନ୍ଜୟ କରନ୍ତୁ। ଏଠି ମୂଷା ସାର୍ ଆସିଗଲେଣି। ଏଇଠି ଥୁଅ, ଏଇଠି ଥୁଅ, ଏଇଠି ହଲରେ ଥୁଅ।
ଝିଅ ତମ ଝାଡୁ, ଇଏ ରହିଲା ପନିର କି କାଜୁ।
ଏଇଠି ତମ ଗାମୁଛା।
ଏଇଟା ମୋ ଗାମୁଛା?
ହଁ।
ନାଇଁ।
ହଁ, ଘରୁ।
ବାପାଙ୍କ ଗାମୁଛା।
ବାବାଙ୍କର।
ବାପାଙ୍କ।
ହଁ, ଏ ତଳେ ଥଉନୁ, ଗଳି ପଡ଼ିଗଲୁ।
नहीं गलेगा, हम थोएगा तो नहीं गलेगा।
ହଁ, ଭାଗେ।
ଆଉ ଟାଟା।
ଟାଟା, ବାଏ ବାଏ। ଦେଖନ୍ତୁ, ଠାକୁରଙ୍କ ପୂଜା କାମ ସରିଗଲା, ଆସ୍ଥାନ ପୁରା ପରିଷ୍କାର ହେଇଯାଇଛି। ଆଉ ପ୍ରଭୁଙ୍କୁ ଭୋଗ ଲଗେଇଦେଲି, ଯେମିତି ତାର ସବୁ ଜିନିଷ ଯେଉଁଠି ଯେଉଁଠି ରଖିବା କଥା ରଖିଦେଲି, ପୁରା କ୍ଲିନ୍ କରିଛି। ବାକି ଏଗୁଡ଼ା ହେଉଛି ନା କଷ, ଏଗୁଡ଼ା ଛାଡ଼ିବନି। ଏଗୁଡ଼ା ଯେଉଁ ଘର ପୂଜା ହେଲା ବେଳେ ଟିକେ ଦାୟିତ୍ୱ ନ ରଖିକି ଏମିତି ହେଇଛି। ଆଉ ଏଗୁଡ଼ା ଆମେ ଜାଣିନଥିଲୁ, ଡିଆସିଲି କାଠି ମାରିକି ପକେଇକି ଏଗୁଡ଼ା ଏମିତି ହେଇଛି। ତ ଯେଉଁଟାକି ସେ ଛାଡ଼ିବନି କେବେ ବି। ମୁଁ ତାକୁ କେତେ ପ୍ରକାର କଲିଣି, କିନ୍ତୁ ଇଏ ଦେଖନ୍ତୁ ଆଟେ ହେଇକି ଅଛି। ଆକୁ ଏବେ 2-3 ଦିନ ଥଣ୍ଡା ପାଗ ଦେବ ଭାବିଛି, ସେଇ ଭିତରେ କରିଦେବି, କାରଣ ଆଉ ଠାକୁର ଘରେ ପଶି ହେଉନି ନହେଲେ ଯେଉଁ ଭଳିଆ ଗରମ ହେଉଛି। ତ ଦୀପ ସବୁବେଳେ କାହା ଉପରେ ଗୋଟେ ରଖିବେ, ପଥର ଉପରେ ହଉ କି ଯାହା ଉପରେ ହଉ, ଗୋଟେ ଠାକୁର ଘରେ ରଖି ସଜାଡ଼ିକି, ନହେଲେ ନାହିଁ ଦୀପରେ ନା ଦୀପରେ ହିଁ ତଳ ଟାଇଲ୍ କଳା ପଡ଼ିଯାଉଛି ତା ଗ୍ୟାସ୍ ଯୋଗୁଁ, ଗରମ ଗ୍ୟାସ୍ ଯୋଗୁଁ। ତ ହଉ ଚାଲନ୍ତୁ ଯିବା, ରୋଷେଇ ବାସରେ ଲାଗିବା। ଦେଖନ୍ତୁ, ଆମର ଆଜି ତରକାରୀ ହେଇଛି, ବୋଉଙ୍କୁ କାଞ୍ଜି ଦେଇଛି, ମାନେ ତ କାଞ୍ଜି ଖାଇବେନି, ମାନଙ୍କୁ ସାଲଡ଼ ଦେଇଛି।
ସ୍ପେଶାଲ ମିକ୍ସ କରିଛ?
ହଁ, ୟାର ସାଙ୍ଗେ ନାନ।
କେତେ? 200 ଟଙ୍କା।
ୟାର ସାଙ୍ଗେ ନାନ। ହଁ, ମୁଁ ଆଜି ସାଙ୍ଗମାନେ ବନେଇଛି ସ୍ପେଶାଲ ମିକ୍ସ ତରକାରୀ। ଏମାନଙ୍କୁ ପାପ ଲାଗିବ, ଧର୍ମ ସହିବନି। ଏମାନେ ମୋତେ ଛାଡ଼ିକି ଭାତ ଖାଉଛନ୍ତି।
ଖାଇବନି କି?
ଝାଡ଼ା ଯାଇ ଯାଇ ହଇଣା ଦେଇଗଲେଣି।
ଆଜି ଝାଡ଼ା ଯାଉଛ?
ଆଜି ଝାଡ଼ା ଯାଉଛ ପଚାରୁଛନ୍ତି ବୋଉ, ଦେଖୁଛ।
ଆଜି ହଉଛି ତିନି ଥର।
ତିନି ଥର ଗଲିଣି ବୋଉ, ତିନି ଥର।
କାଲି ଗଲାଣି ଆଉ।
ଏଇ ଏଲୁ ହବ ଆଉ ଥରେ ଚାରି ଥର।
ଚାରିଥର ବଟିକା କହିବାକୁ ମନେ ପଡୁନି, ଶୋଇବାକୁ ମନେ ହଉଛି।
କଳିଆ ଲୋକଟେ।
ବଟିକା କହିବନି, ବଟିକା।
ଟିଭିରେ କଣ ଦେଖାଉଥିଲା ବୋଉ?
ଟିଭିରେ ପେଟା।
ଟିଭି ସିରିଏଲ ଲୋକଙ୍କ ସାଙ୍ଗେ ମତେ ଆମକୁ ଏକାଠି କଲେଣି। ମୁଁ ଲାଟିନ୍ ଯାଇ ଯାଇକା ହଇରାଣ ହେଇଯାଇ କଣ କରିବି? ମୋ ପେଟ କାଟୁଛି, ପେଟ କାଟୁଛି। ଭଗବାନ, ଭଲ ତରକାରୀ ଖାନା ଥାଉ।
ନଉନା ଆଉ ଗୋଟେ ଟେଷ୍ଟ ଆସୁନି ହେଇଛି।
ଥଣ୍ଡା ହେଇଛି ବୋଲି ତତେ ଥଣ୍ଡା ଯୋଉ ତ ଦିନ ମତେ ହେଲା, ମୁଁ ଏମିତି କିଛି ଜାଣିପାରିଲିନି। ଭାତ ଖାଇବାକୁ ଟୋଟାଲି ମନ ହେଲାନି।
ଭଲ ଲାଗେନି ପାଟି।
ଇଏ କିଛି ଭଲ ଲାଗିବନି। ମୁଁ କହୁଛି କ'ଣ ତରକାରୀ ଏଟା ବଢ଼ିଆ ବାସ୍ନା ହେଉଛି, ମୁଁ କହୁଛି ଟେଷ୍ଟ ହେଇନି, ଟେଷ୍ଟ ହେଇନି। ମୋ ସ୍ୱାମୀ ଦାଣ୍ଡ ଆଡ଼ୁ କହିଲାଣି ଆଜି କ'ଣ ତରକାରୀ ହେଇଛି କି, ବୋଉକୁ ପଚାରୁଛନ୍ତି। ରସୁଣ ଚକଡ଼ା ଦୁଇଟା ପକେଇଲି। ହଉ ସାଙ୍ଗମାନେ, ମୁଁ ଚାଲିଲି ଆଉ ଥରେ ଝାଡ଼ା। ମୁଁ ଆଗ ଲାଟିନ୍ ଯାଇ ନାଇଁ, ଅଧା ନଉନ, ଏତେ ଲିମ୍ବ ମୁଁ ଖାଇବିନି। ମୁଁ ଏତକ ଯାକ ମୁଁ ଖାଇବି, ଅଧା ନେଇଯା। ବୋଉ, ମୁଁ ଚାଲିଲି ଲାଟିନ୍। ଭାତ ନେଇକି ଆସିଲି ଖାଇବି ବୋଲି। ଆଉ ଥରେ ଦୁଇଥର ଲାଟିନ୍ ଯାଇକି ଆଇଲିଣି, ଆଉ ଦୁଇଥର। ତାପରେ ଆଣିକି ଆଇଲି ଭାତ ଟିକେ ତରକାରୀ, କାରଣ ମୁଁ ଆଜି ଭାରି ସଉକରେ ତରକାରୀ ବନେଇଥିଲି ଖାଇବି ବୋଲି। ଭୋକ ବି ଜୋରିଆ ଲାଗିଲାଣି। ଖାଲି ସକାଳେ 2 ଚାମଚ ଛତୁଆ ଖିଆ ହେଇଥିଲା ନା, ଆଉ ଆସିକି ବାଜିଲାଣି ସମାନେ 3ଟା, ଆଉ ଭୋକ ହବନି। ଓହୋ। ବୋଉ ଉଠିଲେ ଦେଖିବ ପାଣି ଛାଡ଼ିଛି କି ନାହିଁ।
ଏଇଟା କଣ?
ଏଇଟା ଆଳୁ ଫୁଟା ଥୁଆ ହେଇଛି, କାଲି କଲରା ଭାଜିଆ ପୁର ଦେଇକି। କାଲି ରାତିରେ ଫୁଟେଇ ନଥିଲେ କି? ଉଠିଲେ ଦେଖିବ ପାଣି ଛାଡ଼ିଛି କ'ଣ ଲଗେଇବା। ତରକାରୀଟା ବଢ଼ିଆ ଲାଗୁଛି। ବୋଉ, ତରକାରୀ ଭଲ ଲାଗୁନଥିଲା? ବଢ଼ିଆ ଲାଗୁଛି ବା। ଏ ଭଜା ଭଜି କଲେ ଆଉ ଭଲ ଲାଗିବନି। ଏଇ ତରକାରୀ ସାଙ୍ଗେ ଭଜା ଭଜି ଖାଇଲେ ଭଲ ଲାଗିବନି। କାଲିଟା ମୋ ମା କରି ପଠେଇଛି। ତରକାରୀଟା ଆମର ସୁପର ଟେଷ୍ଟ ହେଇଛି। ଆଉ ପିତା ଭଜା। ପନିର ପକେଇକି କରିଥିଲେ।
ପୋଟଳ ତରକାରୀ ହେଇଛି। ମୁଁ କହିଲି ପୋଟଳ କଣ ଅଛି?
ବାସ୍ନାରେ।
ମୁଁ କହିଲି କୁଆଡ଼େ ଦିନେ ତ ତରକାରୀ ହେଇଥିଲା, ଆଉ ଦିନେ ତ ଭଜା ହେଇଥିଲା।
ଭାଇ, ସିଆଡ଼େ ଦାଣ୍ଡ ଆଡ଼ୁ ଆସୁ ଆସୁକା
ବାସ୍ନା।
ଯେତେ ରୋଗ ହଉ ବୋଉ, ପୁଅ ପିଲା କହିବେ କିଛି ହେଇନି। ନିଜର ଟିକେ ହଉ, ଘରେ ଖଟରେ ପଡ଼ିକି କୁନ୍ଥଉଛନ୍ତି।
ନାଇଁ, ସେ ଗଲେ
ଚୋପା ଛିଡ଼େଇକି ଦି ଖଣ୍ଡ ନିଆଁ ହେଇଯାଉଛି, ଚୋପା ଛିଡ଼ଉନି।
ସେ ଚିଡଉଛି ତତେ ଜାଣିଛି। ମୁଁ କହୁଛି ଝାଡ଼ା ହେଇଗଲେ ଭଲ।
ବୋଉ ଶୁଣିକି ଆଉ କିଛି ତ କହିପାରୁନାହାନ୍ତି, ପୁଅ ତ ହସୁଛନ୍ତି ଖାଲି।
କଣ କହିବି?